ହ୍ୟାଲୋ ଦୋସ୍ତ, welcome to my new vlog। ଏବେ ଦିନ 10ଟା, 10:30 ହେବାକୁ ଯାଉଛି। ମୁଁ ଏବେ ଗାଡ଼ିରେ ବସିଛି। ଦେଖନ୍ତୁ, ମୋ ଟ୍ରାକ୍ଟର ଏଇଟା, ଯେଉଁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଟ୍ରାକ୍ଟର, ସେଇଥିରେ ବସିଛି। ଆଜି ମୁଁ ମୋ ଲଭ୍ ଷ୍ଟୋରି ବିଷୟରେ କିଛି କହିବାକୁ ଯାଉଛି। ମୋ ମାନେ ଆମ ଘର ଓଡ଼ିଶା, କିନ୍ତୁ ମୋର ଗର୍ଲଫ୍ରେଣ୍ଡ ମଣିପୁରର, ମାନେ India last border. Love story ମୋର ବହୁତ କ୍ରିଟିକାଲ୍ ଲଭ୍ ଷ୍ଟୋରି। ମାନେ ଲଭ୍ ପୁଣି କେମିତି ହେଲା? ବିଗ ଲାଇଭ୍ ଯେଉଁ ଗୋଟେ ଆପ୍, ଲାଇଭ୍ ଷ୍ଟ୍ରିମିଂ ଆପ୍ ଥିଲା, ତା ମାଧ୍ୟମରେ ମୋର ଲଭ୍ ହେଲା। ଲଭ୍ ହେଇକି ଦେଢ଼ ଦୁଇ ମାସର ମୋର ଲଭ୍। 2 ମାସ ପରେ ମୁଁ ଗଲି ଗୁଆହାଟୀ ଯାଏଁ। ଗୁଆହାଟୀ ଯାଏଁ ସିଏ ଆସିଲା। ମାନେ ଗୁଆହାଟୀରୁ ଇମ୍ଫାଲ ହେଉଛି 400 କେତେ କିଲୋମିଟର, 498 କିଲୋମିଟର ଏମିତି କେତେ ଯାଉ। ତ ଗୁଆହାଟୀରୁ ଗୁଆହାଟୀ ଯାଏଁ ସିଏ ଆସିଲା। ତାପରେ ଆମର ଦେଖା ହେଲା। ଦେଖା ହେବା ପରେ ମୁଁ ତାକୁ ନେଇକି ଆସିଲି ସିଧା, ମାନେ କାମାକ୍ଷାନଗର ଜଙ୍କସନ୍ ଜାଣିଥିବେ, ସେଇଠିକି ଯାଏଁ। ତାପରେ ସେଇଠି ଗୋଟେ ଦିନ ରହିଲେ। ସେଇଠି ରହିଲା ପରେ ଆମେ ଆସିଲୁ ଓଡ଼ିଶା, କାଲକାଟା ଯାଏଁ ଆସିଲୁ। କାଲକାଟାରେ ପୁଣି ବାଲେଶ୍ୱର, ବାଲେଶ୍ୱରରୁ ଘରୁ କାର୍ ନେଇକି ଗଲେ, କାହିଁକିନା ଘର ଲୋକଙ୍କୁ ସମସ୍ତଙ୍କୁ କହିଦିଆ ହେଇଥିଲା। ତ ଘର ଲୋକ ଆସିଲା ପରେ ନେଇକି ଗଲେ। ତାପରେ ମ୍ୟାରେଜ୍ ଭଲରେ ଭଲରେ ମ୍ୟାରେଜ୍ ହେଲା। ତ ମାନେ ବାହାରିଆ ଝିଅ ସତ, କିନ୍ତୁ ଯେଉଁ ଇଗୋ ଗୋଟେ ଜିନିଷ ତା ପାଖରେ 1%, ମାନେ ମୋ ସ୍ତ୍ରୀ ବୋଲି ମୁଁ କହୁନି, ଏଇଟା ମାନେ ଯେଉଁଟା ରିଏଲ୍ କଥା, ଇଗୋ ଗୋଟେ ଜିନିଷ ତା ପାଖରେ 1% ବି ଆପଣମାନେ ଦେଖିବାକୁ ପାଇବେନି। ଆଉ ମଣିଷର ଲାଇଫ୍ କେମିତିକା ଚେଞ୍ଜ ହୁଏ। ମୁଁ ଆଗରୁ ବ୍ୟାଚଲର୍ ଥିଲାବେଳେ ମାନେ କାହାକୁ ବି ମୁଁ ଖାତିର କରେନି, ଆଉ ପଇସା ବହୁତ ବେକାର ଖର୍ଚ୍ଚ ମୋ ଲାଇଫ୍ରେ ମୁଁ କରିଛି। କିନ୍ତୁ ଏବେ 5 ଟଙ୍କା 10 ଟଙ୍କା ବି ଖର୍ଚ୍ଚ କଲା ବେଳକୁ ନିଜକୁ ମାନେ ଖର୍ଚ୍ଚ କରିବାକୁ ଇଚ୍ଛା ହେଉନି। କାହିଁକି? ମାନେ ଗୋଟେ ପିଲା, ମୋର ଗୋଟେ ପୁଅ ହେଇସାରିଲାନି, ତ ସେଥିପାଇଁ 5 ଟଙ୍କା 10 ଟଙ୍କା ଖର୍ଚ୍ଚ କରିବାକୁ ବି କଷ୍ଟ ଲାଗେ। କାହିଁକି? 5 ଟଙ୍କା 10 ଟଙ୍କା ରହିଲେ ବି ଭାଇ, 5ରୁ 5 ବଢ଼ି ବଢ଼ିକି ସିଏ 500 ହେବ। ତ ସେଇ ଜିନିଷକୁ ଲକ୍ଷ୍ୟ କରିକି ମୁଁ ମାନେ ଏବେ ପୂର୍ବରୁ କ'ଣ ଥିଲି, ଏବେ କ'ଣ ଅଛି, ସେଇଟା ମୁଁ ଭାବେ। କେବେ କେବେ ମାନେ ମନକୁ ଆସେ ଯେ ମୁଁ ସେଇ ବୁବୁ ତ, ଯେ ଆଗରୁ କ'ଣ ଥିଲି, ଏବେ କ'ଣ ଅଛି, ଲାଇଫ୍ କେମିତିକା ଚେଞ୍ଜ ହୁଏ, ମାନେ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ କେମିତି ଆସେ। ମାନେ ମ୍ୟାରେଜ୍ ପୂର୍ବରୁ କ'ଣ ମାନେ ବହୁତ ଅଲଗା ଥିଲି, ଆଉ ମ୍ୟାରେଜ୍ ପରେ ବହୁତ ଅଲଗା ହେଇଛି। ମୋତେ ମୋ ସାଙ୍ଗମାନେ ବି କୁହନ୍ତି। ଚେଞ୍ଜ ମାନେ କ'ଣ, ଲୋକଙ୍କ ପାଇଁ ଚେଞ୍ଜ ନୁହେଁ, କିନ୍ତୁ ଏଇ ଯେଉଁ ମୋର, ମୁଁ ବହୁତ ବଦମାସି ଛୋଟବେଳେ କରୁଥାଏ, ତ ମୋତେ ସମସ୍ତେ ବି କୁହନ୍ତି। ତ ଏବେ କିନ୍ତୁ ସେଇ ଜିନିଷ କିଛି ନାହିଁ, କାହିଁକିନା ମୋ ଉପରେ ଗୋଟେ ପରିବାର ଚଳୁଛି, ମୋର ମୋ ପୁଅ ଗୋଟେ, ମୋ ସ୍ତ୍ରୀ। ତ ମୋତେ ତାଙ୍କୁ ସମ୍ଭାଳିବାକୁ ତ ପଡ଼ିବ, ତ ତାଙ୍କ କଥା ବୁଝିବାକୁ ପଡ଼ିବ ନା। ବଦମାସି କ'ଣ, ମାନେ ସମସ୍ତେ କୁହନ୍ତି ମ୍ୟାରେଜ୍ ପରେ ସମସ୍ତେ ଚେଞ୍ଜ ହୁଅନ୍ତି, ଯେଉଁଟାକି ମୋ ଲାଇଫ୍ରେ ବି ହେଇଛି। ଯେମିତି କୁହନ୍ତି ନା, ବାପା ମାଆଙ୍କ କଥା ନ ମାନିଲେ ମାନେ କିଛି କରିହୁଏନି। ତ ମୁଁ ଛୋଟବେଳୁ ତ, ଛୋଟବେଳ କଥା ତ ଛାଡ଼ନ୍ତୁ, ତ ଯେବେଠୁ ଜାଣିବାର ହେଲିନି, ବହୁତ ବଦମାସି କରିଛି, ବାପା ମାଆଙ୍କ କଥା ମାନେନି, କିଛି ବି ଶୁଣେନି। ତ ଏବେ ମୁଁ ଡିପ୍ଲୋମା କରିଛି, ତ ITI ବି କରିଛି, କିନ୍ତୁ କେଉଁଠି ବି ନାହିଁ, ଘରେ ଏମିତି ବୁଲୁଛି। ବାପା ଟ୍ରାକ୍ଟର 2ଟା ଆଣିକି ଦେଇଛନ୍ତି, ତା କଥା ବୁଝାବୁଝି କରୁଛି। ଲାଇଫ୍ରେ କିଛି ମାନେ ଯଦି କ'ଣ ଯେଉଁ ଷ୍ଟ୍ରଗଲ୍ ଗୋଟେ ଜିନିଷ କୁହନ୍ତି ନା, ସେଇଟା ଯିଏ ନ କରିଛି ତ କିଛି କରିପାରିବନି। ମୁଁ ସେମିତି ମୋ ଲାଇଫ୍ରେ ବହୁତ କିଛି ହେଇଛି, ବହୁତ କିଛି, ବହୁତ ମାନେ ମାଡ଼ ଗାଳି ବହୁତ ଖାଇଛି ଛୋଟବେଳୁ। ମୋ ପାଇଁ ବାପା ମା' ବହୁତ କଥା ଶୁଣିଛନ୍ତି। ତ ମୁଁ ଯଦି ନିଜେ ସେତେବେଳେ ସୁଧୁରିଥାନ୍ତି କି କିଛି ଜାଣିପାରିଥାନ୍ତି, ତ କିଛି ହେଇଥାନ୍ତା। ତ ସେତେବେଳେ ତ ଛୋଟ ଥିଲି, ତ ବହୁତ ଭୁଲ କରିଛି, ବହୁତ ଇଏ କରିଛି। ତାପରେ ଏବେ ବୁଝିଲେ ବି ମୋ ପାଖରେ କିଛି ନାହିଁ, କାହିଁକି ନା ଏଜ୍ ତ ନାହିଁ, 31 32 ବର୍ଷ ହେଲାନି, ପାଖରେ ଏଜ୍ ବି ନାହିଁ। ତ କିଛି କରିବାକୁ ଚାହିଁଲେ ବି କରିପାରୁନି। ଧର ଆଗରୁ ବ୍ୟାଚଲର୍ ଥିଲି କି କେଉଁଠିକି ପଳେଇଥାନ୍ତି କି କ'ଣ କରିପାରିଥାନ୍ତି, କିନ୍ତୁ ଏବେ ତ ମ୍ୟାରେଜ୍ ହେଇସାରିଛି, ଗୋଟେ ପୁଅ ମୋର, ତ ବାହାରକୁ ବି ତାଙ୍କୁ ଛାଡ଼ିକି ବାହାରକୁ ନା ବାହାରକୁ ଯାଇପାରିବି ନା କିଛି କରିପାରିବି। ତ ଯାହା କରିବି ଘର ପାଖରେ। ମୁଁ ତ ବାହାରକୁ ଯାଇକି ମୁଁ ରହିପାରେନି, ସେଥିପାଇଁ ବାହାରକୁ ଯିବାକୁ ବି କେବେ ମୁଁ ଚେଷ୍ଟା କରିନି। ଘର ପାଖରେ ରହିଛି, ଭଗବାନଙ୍କ ଦୟା, ଯାହା ବି କିଛି ହେବ। ଲାଇଫ୍ରେ ଯଦି କିଛି ମାନେ କରିବାକୁ ଚାହାନ୍ତି ନା, ତ ସବୁବେଳେ ବାପା ମା' ଗୁରୁଜନଙ୍କ କଥା ମାନନ୍ତୁ। ମାନିକି ଚଳିଲେ ଲାଇଫ୍ରେ ବହୁତ ଉପରକୁ ଯିବେ। ଆଉ ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋର ମାଇକ୍ ବଗେରା କିଛି ନାହିଁ, ଏମିତି ନର୍ମାଲ୍ ଫ୍ରଣ୍ଟ କ୍ୟାମେରାରେ ମୁଁ ଭିଡ଼ିଓ ବନାଉଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଖରାପ ଲାଗିଲେ କିଛି ଗାଳି ଗୁଲଜ କରିବେନି। ତ ଆପଣଙ୍କର ମାନେ ଗୋଟେ ଲାଇକ୍, ଗୋଟେ ସେୟାରରେ ମାନେ ବହୁତ ମୋଟିଭେଟ୍ ହେବାକୁ ହୁଏ ଆମେ। ତ ଭଲ କମେଣ୍ଟ କରିବେ, ଗାଳି ଦେବେନି। କିଛି ସଜେସନ୍, ଭଲ ସଜେସନ୍ ଦେବେ ଯେ ଭିଡ଼ିଓ କେମିତି ହେଇପାରିବ, ଆଗକୁ ଭଲ ହେଇପାରିବ, ତା ବିଷୟରେ କିଛି ସଜେସନ୍ ଦେବେ।